ମୁଁ ଡକ୍ଟର ଶିବପ୍ରସନ୍ନ ପାଠୀ। ଆପଣମାନଙ୍କ ଉଦ୍ଦେଶ୍ୟରେ ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଉଛି ସୂର୍ଯ୍ୟବଂଶୀ ଗଜପତି। ସୂର୍ଯ୍ୟବଂଶୀ ଗଜପତି ଅଧ୍ୟାୟର ପ୍ରଶ୍ନ ଉତ୍ତର ପିଲାମାନେ ଆଜି ଆରମ୍ଭ। ଇଏ ହେଉଛି ମୋର ପ୍ରଥମ MCQ video Suryavanshi Gajapati ଉପରେ। ପ୍ରଥମ ପ୍ରଶ୍ନକୁ ଆମେ ଆଲୋଚନା କରିବା। Who was the founder of Suryavanshi Gajapati dynasty? Suryavanshi Gajapati ଯେଉଁ ରାଜବଂଶ ଥିଲା, ତାର ପ୍ରତିଷ୍ଠାତା କିଏ ପିଲାମାନେ? ଚାରି ଗୋଟି ଅପସନ୍ ଦେଇଛି: କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ହମ୍ବୀର ଦେବ, ପ୍ରତାପ ରୁଦ୍ର ଦେବ। ତ ଏକର ଉତ୍ତର ହେବ ପିଲାମାନେ କପିଳେନ୍ଦ୍ର ଦେବ। ଏ ଚାରିଜଣ ଯାକ ହେଉଛନ୍ତି ସୂର୍ଯ୍ୟବଂଶୀ ଗଜପତିମାନଙ୍କ ରାଜବଂଶର ରାଜା। କିନ୍ତୁ ପ୍ରଥମ ରାଜା ହେଉଛନ୍ତି କପିଳେନ୍ଦ୍ର ଦେବ, ଯିଏକି ଗଙ୍ଗମାନଙ୍କର ପତନ, ଗଙ୍ଗ ଶେଷ ରାଜା, ଯିଏକି ଯୁଦ୍ଧରେ ବ୍ୟସ୍ତ ଥିବା ସମୟରେ ସିଏ କ'ଣ କରିଥିଲେ? କପିଳେନ୍ଦ୍ର ଦେବ ସିଂହାସନ ଆରୋହଣ କରିଥିଲେ ଏବଂ ନିଜକୁ ରାଜା ବୋଲି ଘୋଷଣା କରିଥିଲେ। ତ ଉତ୍ତରଟି ହେବ ପିଲାମାନେ ଏକର ଏ। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। After which dynasty overthrew the Suryavanshi Gajapati dynasty founded? ପ୍ରଶ୍ନ ଏଠି ପଚାରୁଛି, କେଉଁ ରାଜବଂଶର ପତନ ପରେ ସୂର୍ଯ୍ୟବଂଶୀ ରାଜବଂଶର ଉତ୍ଥାନ ହୋଇଥିଲା? ଅପସନ୍ ଦେଇଛି ସର୍ବପୁରିଆ, ସୋମବଂଶୀ, ଭୌମକରସ, ଗଙ୍ଗସ। ଏଇଠି ପିଲାମାନେ ଉତ୍ତରଟା ହେବ ଗଙ୍ଗସ। ଗଙ୍ଗ ରାଜବଂଶର ପତନ ପରେ ଏହି ନୂତନ ରାଜବଂଶ ସୂର୍ଯ୍ୟବଂଶୀ ଗଜପତି ରାଜବଂଶର ଉତ୍ଥାନ ହୋଇଥିଲା ଏବଂ ଗଙ୍ଗବଂଶର ଶେଷ ରାଜାଙ୍କୁ ସେ ଯୁଦ୍ଧରେ ବ୍ୟସ୍ତ ଥିବା ସମୟରେ ସୂର୍ଯ୍ୟବଂଶୀ ଗଜପତି ରାଜା କପିଳେନ୍ଦ୍ର ଦେବ ସିଂହାସନ ଆରୋହଣ କରି ନିଜକୁ ରାଜା ଭାବେ ଘୋଷଣା କରିଥିଲେ। ଏହା ଫଳରେ ଗଙ୍ଗରାଜା ଶେଷ ରାଜାଙ୍କର ପତନ ହୋଇଥିଲା। ସେ ଗୋଟିଏ ଛୋଟିଆ ରାଜ୍ୟରେ ତାଙ୍କ ଜୀବନ ବିତେଇଥିଲେ ଏବଂ ନୂତନ ଭାବରେ ଓଡ଼ିଶାର ଶାସନରେ ସୂର୍ଯ୍ୟବଂଶୀ ଗଜପତି ରାଜବଂଶର ଶାସନ ଦେଖିବାକୁ ମିଳିଥିଲା। ତ ଦୁଇର ଉତ୍ତର ହେବ ପିଲାମାନେ ଡି। ତାପରେ ଆମେ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କହୁଛି ପିଲାମାନେ ଯେ which text mention Ganga ruler Bhanudeva IV adopted Kapilendra Deva, who was originally a cowherd boy? କେଉଁ ଗ୍ରନ୍ଥ ଏହି ସୂଚନା ପ୍ରଦାନ କରୁଛି ଯେ ସୂର୍ଯ୍ୟବଂଶୀ ଗଜପତି ସାମ୍ରାଜ୍ୟର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ ହେଉଛନ୍ତି ଗଙ୍ଗରାଜା ଶେଷ ରାଜା ଭାନୁଦେବ ଚତୁର୍ଥଙ୍କର ପାଳିତ ପୁତ୍ର, କିନ୍ତୁ ସେ ଜଣେ ଗାଈ ଚରାଇବା ବାଳକ ଥିଲେ? କେଉଁ ଲେଖାରୁ ଏ ବିବରଣୀ ମିଳୁଅଛି ପଚାରିଛି। ଗଙ୍ଗବଂଶ ଚରିତମ, ଇପିଗ୍ରାଫିକ୍ ସୋର୍ସେସ୍ ଅଫ୍ ସୀମାଞ୍ଚଳମ, ମାଦଳା ପାଞ୍ଜି, ଗୀତ ଗୋବିନ୍ଦ। କେଉଁଠାରେ ଏ ବିଷୟ ଲେଖାଯାଇଛି ପିଲାମାନେ? ପ୍ରକୃତରେ ପିଲାମାନେ, ଗଙ୍ଗବଂଶ ଚରିତମ ଯେଉଁ ଲେଖିଛନ୍ତି, ଏଇଟା ମନେ ରଖନ୍ତୁ, ପରୀକ୍ଷା ସମ୍ବଳିତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଗଜପତି ରାଜବଂଶଙ୍କର ସମୟରେ ଏହି ପୁସ୍ତକ ଲେଖାଯାଇଛି। ବାସୁଦେବ ରଥ ଆକୁ ରଚନା କରିଛନ୍ତି। ଇଏ ଗଙ୍ଗବଂଶୀଙ୍କର ଶାସନ ସମୟ ଆଉ ସେଇ ଗଜପତିମାନଙ୍କ ଶାସନ ସମୟର ପୁସ୍ତକ। ଏବଂ ଇପିଗ୍ରାଫିକ୍ ସୋର୍ସେସ୍ ଅଫ୍ ସୀମାଞ୍ଚଳମ ଯେଉଁ ରହିଲା ପିଲାମାନେ, ଏଇଥିରେ କ'ଣ ବର୍ଣ୍ଣନା କରାଯାଇଛି? ବାସୁଦେବ ଚତୁର୍ଥ ୱାର୍ ୱିଥ୍ ଚେଦିସ୍। ସୀମାଞ୍ଚଳମରେ ଯେଉଁ ଇପିଗ୍ରାଫିକ୍ ସୋର୍ସେସ୍ ରହିଅଛି, ଭାନୁଦେବ ଚତୁର୍ଥଙ୍କର ଚେଦିମାନଙ୍କ ସହିତ ଯୁଦ୍ଧ ବର୍ଣ୍ଣନା କରାଯାଇଛି। ସିରେ ରହିଲା ମାଦଳା ପାଞ୍ଜି। ଉତ୍ତରଟି ହେବ ପିଲାମାନେ ତିନିର ସି, ମାଦଳା ପାଞ୍ଜି। ମାଦଳା ପାଞ୍ଜିରେ ବର୍ଣ୍ଣନା କରାଯାଇଛି, ଗଙ୍ଗରାଜା ଶେଷ ରାଜା ଭାନୁଦେବ ଚତୁର୍ଥ କପିଳେନ୍ଦ୍ର ଦେବଙ୍କୁ ପାଳିତ ପୁତ୍ର ହିସାବରେ ରଖିଥିଲେ ଏବଂ କପିଳେନ୍ଦ୍ର ଦେବ ଜଣେ ହେଉଛନ୍ତି ଗାଈ ଚରାଇବା ବାଳକ। ଅନେକ ମାଇଥୋଲୋଜି ଷ୍ଟୋରି ରହିଅଛି। ସେ ଗାଈ ଚରଉଥିଲେ ଏବଂ ସ୍ୱପ୍ନ ହେଇଥିଲା, ତାଙ୍କୁ ନେଇକି ରାଜା କରାଯାଇଥିଲା। ଏଇସବୁ ଅନେକ କାହାଣୀ ରହିଛି ପିଲାମାନେ। ସେ କାହାଣୀ ଉପରେ ଆମେ ପ୍ରବେଶ କରିବା ନାହିଁ, ଭିଡ଼ିଓ ଲମ୍ବିଯିବ, ପରୀକ୍ଷା ସମୟ। ପ୍ରଶ୍ନ ଉତ୍ତର କେବଳ କରିବା। ଚତୁର୍ଥ ନମ୍ବର ପ୍ରଶ୍ନ କ'ଣ ଦେଇଛି? In which year the Suryavanshi Gajapati ruler Kapilendra Deva coronation as king? କେଉଁ ବର୍ଷରେ ସୂର୍ଯ୍ୟବଂଶୀ ଗଜପତିର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ ରାଜାଭିଷେକ ହୋଇଥିଲେ? 1435 ଖ୍ରୀଷ୍ଟାବ୍ଦ, 1436 ଖ୍ରୀଷ୍ଟାବ୍ଦ, 1437 ଖ୍ରୀଷ୍ଟାବ୍ଦ, 1438 ଖ୍ରୀଷ୍ଟାବ୍ଦ। ତ ପିଲାମାନେ, ଚତୁର୍ଥର ଉତ୍ତର ହେବ 1435 ଖ୍ରୀଷ୍ଟାବ୍ଦରେ ସୂର୍ଯ୍ୟବଂଶୀ ଗଜପତି ଶାସକ କପିଳେନ୍ଦ୍ର ଦେବ ରାଜାଭିଷେକ କରିଥିଲେ। ଏ ରାଜାଭିଷେକଟା ପିଲାମାନେ କୋଉଠି ହେଇଥିଲା ମନେ ରଖନ୍ତୁ, ଭୁବନେଶ୍ୱର ଠାରେ ହୋଇଥିଲା ଏବଂ ସେହି ଦିନଠାରୁ କପିଳାବ୍ଦ ନାମକ କ୍ୟାଲେଣ୍ଡର ମଧ୍ୟ ପ୍ରଚଳିତ ଥିଲା। ପଚାରି ଦେଇପାରେ, କପିଳାବ୍ଦ କ୍ୟାଲେଣ୍ଡର କେବେ ପ୍ରଚଳିତ ହେଇଥିଲା? ସେଇ 1435 ଖ୍ରୀଷ୍ଟାବ୍ଦରେ। ଏବଂ ସୂର୍ଯ୍ୟବଂଶୀ ଗଜପତି ଶାସକ ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ କେଉଁଠାରେ ରାଜାଭିଷେକ ହୋଇଥିଲେ? ଭୁବନେଶ୍ୱରଠାରେ। ଉତ୍ତର ଏଇଠି ତିନି ଗୋଟି ହେବ ପିଲାମାନେ। ବର୍ତ୍ତମାନ ଆମେ ଦେଖିବା ପଞ୍ଚମ ନମ୍ବର ପ୍ରଶ୍ନ। ପଞ୍ଚମ ନମ୍ବର ପ୍ରଶ୍ନ କ'ଣ? Which title did not obtain by Kapilendra Deva, the Suryavanshi Gajapati ruler, during his ruling time? କେଉଁ ଟାଇଟେଲଟା ଯେଉଁ ତଳେ ଦେଇଛି ପିଲାମାନେ, ଏଇ ଭିତରୁ କେଉଁ ଟାଇଟେଲଟା କପିଳେନ୍ଦ୍ର ଦେବ ଗ୍ରହଣ କରିନଥିଲେ? ତାର ଅର୍ଥ ତିନିଟା ଟାଇଟେଲ ସେ ଗ୍ରହଣ କରିଥିଲେ। ତ କ'ଣ କ'ଣ ଦେଇଛି? ରାଉତ। ପିଲାମାନେ, ସେ ନିଜକୁ ଜଗନ୍ନାଥଙ୍କ ରାଉତ ବୋଲି ମଧ୍ୟ ଘୋଷଣା କରିଥିଲେ। ମହାପ୍ରତାପ ମହାପାତ୍ର, ତାଙ୍କର ମଧ୍ୟ ମହାପାତ୍ର ଟାଇଟେଲ ଥିଲା ମାନେ। ଭ୍ରମରବର, ଭ୍ରମରବର ଟାଇଟେଲ ମଧ୍ୟ ତାଙ୍କର ଥିଲା। ତାର ଅର୍ଥ ଉତ୍ତରଟି ଏଇଠି ଜଣାପଡ଼ିଲା ତଥାଗତ। ତଥାଗତ ଟାଇଟେଲଟା ଗଙ୍ଗମାନଙ୍କର ଶାସନ ସମୟରେ ନଥିଲା, ଏଇଟା ଏଇ ଗଜପତିମାନଙ୍କର ଶାସନ ସମୟରେ ନଥିଲା। ଏଇ ତଥାଗତ ଟାଇଟେଲଟା ହେଉଛି ଗଙ୍ଗମାନଙ୍କର ଶାସନ ସମୟର ବୁଦ୍ଧିଷ୍ଟ ଟାଇଟେଲ। ତ ରାଉତ, ମହାପାତ୍ର, ଭ୍ରମରବର ଏସବୁ ଟାଇଟେଲ ଗୁଡ଼ିକ ହେଉଛି କପିଳେନ୍ଦ୍ର ଦେବଙ୍କର ଶାସନ ସମୟର ଟାଇଟେଲ ନିଜେ ବହନ କରିଥିଲେ। ତ ଏଇଠି ଉତ୍ତରଟା ହେଉଛି ପଞ୍ଚମର ପିଲାମାନେ ଡି। ଷଷ୍ଠ ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ, ଆମେ ଦେଖିବା। In which year of the rule the Suryavanshi Gajapati king Kapilendra Deva remitted tax in his state? Kapilendra Deba ତାଙ୍କ ଶାସନ ସମୟରେ କେଉଁ ବର୍ଷ ରାଜ୍ୟବାସୀଙ୍କୁ କର ଛାଡ଼ କରିଥିଲେ ପ୍ରଶ୍ନ ପଚାରିଛି। ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ, ଚତୁର୍ଥ ବର୍ଷ ଦେଇଛି। ପିଲାମାନେ, ଉତ୍ତରଟି ହେବ ଛଅର ଡି, ଚତୁର୍ଥ ବର୍ଷ। କପିଳେନ୍ଦ୍ର ଦେବ ତାଙ୍କ ଶାସନର ଚତୁର୍ଥ ବର୍ଷରେ ରାଜ୍ୟବାସୀଙ୍କୁ କର ଛାଡ଼ କରିଦେଇଥିଲେ ପିଲାମାନେ। ସେଇ ବର୍ଷ ହିଁ ସେ ଲବଣ ଉପରେ ମଧ୍ୟ କାଉରିସ ଗୁଡ଼ିକୁ ଛାଡ଼ କରିଥିଲେ। ଅତ୍ୟନ୍ତ ଭଲ କାମ କରିଥିଲେ ପିଲାମାନେ ରାଜ୍ୟର ହିତ ଉଦ୍ଦେଶ୍ୟରେ। ତ କପିଳେନ୍ଦ୍ର ଦେବଙ୍କର ଏହି ଗୁଣ ମଧ୍ୟ ଗୋଟେ ପ୍ରଶଂସାଯୋଗ୍ୟ ଗୁଣ। ମନେ ରଖନ୍ତୁ, କପିଳେନ୍ଦ୍ର ଦେବ କେତେ ନମ୍ବର ଶାସନ ବର୍ଷରେ କର ଛାଡ଼ କରିଥିଲେ? 4 ନମ୍ବର ଶାସନ ବର୍ଷରେ। ବର୍ତ୍ତମାନ ଆମେ ଦେଖିବା ପିଲାମାନେ 7 ନମ୍ବର ପ୍ରଶ୍ନ। Gopinath Mohapatra, the minister of Suryavanshi Gajapati king Kapilendra Deva, conquest which area under his leadership? Kapilendra ଦେବଙ୍କର ଜଣେ ବିଶ୍ୱସ୍ତ ରାଜା ଥିଲେ, ଏଇ ମନ୍ତ୍ରୀ ଥିଲେ, ଯାହାଙ୍କ ନାଁ ହେଉଛି ଗୋପୀନାଥ ମହାପାତ୍ର। ଏଇ ଗୋପୀନାଥ ମହାପାତ୍ର କେଉଁ ଅଞ୍ଚଳକୁ ଅଧିକାର କରିଥିଲେ ନିଜର ନେତୃତ୍ୱରେ? ବେଙ୍ଗାଲ, South Bengal, Western Bengal, South Western Bengal. ତାର ଅର୍ଥ ବେଙ୍ଗାଲ ଭିତରେ ରହିଅଛି। ଆଉ ପୁରା ବେଙ୍ଗାଲଟା କି, ଦକ୍ଷିଣ ବେଙ୍ଗାଲ କି, ୱେଷ୍ଟର୍ଣ୍ଣ ବେଙ୍ଗାଲ କି, ସାଉଥ ୱେଷ୍ଟର୍ଣ୍ଣ ବେଙ୍ଗାଲ? ପିଲାମାନେ, ଉତ୍ତରଟି ହେବ ସାଉଥ ଇଷ୍ଟ ବେଙ୍ଗାଲ। ପାଖାପାଖି ଗଙ୍ଗା ନଦୀ ପର୍ଯ୍ୟନ୍ତ କପିଳେନ୍ଦ୍ର ଦେବଙ୍କର ଏହି ମନ୍ତ୍ରୀ ଗୋପୀନାଥ ମହାପାତ୍ର ଗଜପତି ରାଜବଂଶ ରାଜ୍ୟଟିକୁ ସମ୍ପ୍ରସାରିତ କରିଦେଇଥିଲେ। ମହାପରାକ୍ରମୀ ଥିଲେ, ମହାବଳଶାଳୀ ଥିଲେ ଏବଂ କପିଳେନ୍ଦ୍ର ଦେବଙ୍କର ଜଣେ ବିଶ୍ୱସ୍ତ ମନ୍ତ୍ରୀ ମଧ୍ୟ ସେ ରହିଥିଲେ। ଆମକୁ ଏ ପ୍ରଶ୍ନରୁ ଜଣାପଡ଼ୁଛି। କେଉଁଠି ପର୍ଯ୍ୟନ୍ତ ସେ ତାଙ୍କର ସାମ୍ରାଜ୍ୟ ବିସ୍ତାର କଲେ? ଗଙ୍ଗା ନଦୀ ପର୍ଯ୍ୟନ୍ତ। କାହା ସାହାଯ୍ୟରେ ପିଲାମାନେ ସେ କଲେ? କପିଳେନ୍ଦ୍ର ଦେବ ତାଙ୍କର ଯେଉଁ ମିନିଷ୍ଟର ହେଲା ଗୋପୀନାଥ ମହାପାତ୍ରଙ୍କ ସାହାଯ୍ୟରେ। ନେକ୍ସଟ ଆମେ କ୍ୱେଶ୍ଚନକୁ ଦେଖିବା। In which year inscription Suryavanshi Gajapati king Kapilendra Deva assumed title Gaudeswara? ଏଇ ଯେଉଁ କେଉଁ ବର୍ଷ ଗୋଟେ ଇନସ୍କ୍ରିପସନରେ କପିଳେନ୍ଦ୍ର ଦେବ ନିଜକୁ ସେ ଗୌଡ଼େଶ୍ୱର ଉପାଧିରେ ଭୂଷିତ କରିଛନ୍ତି? କେଉଁ ବର୍ଷ ଗୋଟିଏ ଇନସ୍କ୍ରିପସନରେ ନିଜକୁ ସେ ଡିକ୍ଲେୟାର କରିଛନ୍ତି ଗୌଡ଼େଶ୍ୱର? ତାର ଅର୍ଥ ସମ୍ପୂର୍ଣ୍ଣ ଗୌଡ଼ର ଈଶ୍ୱର। ଗୌଡ଼ ଅର୍ଥ ପିଲାମାନେ ବଙ୍ଗ। ତ ଏଇଠି ଦେଇଛି ପିଲାମାନେ ଅପସନରେ କ'ଣ? 1447, 1448, 1449, 1450। ତ ଏଇଠି ଉତ୍ତରଟା ହେବ ପିଲାମାନେ, 1447 ଖ୍ରୀଷ୍ଟାବ୍ଦରେ କପିଳେନ୍ଦ୍ର ଦେବ ଗୋଟିଏ ଇନସ୍କ୍ରିପସନରେ ବର୍ଣ୍ଣନା କରିଛନ୍ତି, ସେ ହେଉଛନ୍ତି ଯେ ଗୌଡ଼େଶ୍ୱର, ସମ୍ପୂର୍ଣ୍ଣ ଗୌଡ଼ର ଅଧିକାରିଣୀ। ତାପରେ ଆମେ ଦେଖିବା ପିଲାମାନେ, 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କହୁଛି, Who was the Reddy ruler during the time of attack of Suryavanshi Gajapati king Kapilendra Deva to Rajahmundry? ଯେତେବେଳେ କପିଳେନ୍ଦ୍ର ଦେବ ରାଜମୁନ୍ଦ୍ରୀକୁ ଆକ୍ରମଣ କରିଥିଲେ, ସେ ସମୟରେ ସେଇଠିର ରେଡି ରୁଲର କିଏ ଥିଲେ, ଶାସକ କିଏ ଥିଲେ? ବୀରଭଦ୍ର, ଦେବରାୟ ଦ୍ୱିତୀୟ, କୃଷ୍ଣଦେବ ରାୟ, ବୁକା ଆଣ୍ଡ ହରିହର। ପିଲାମାନେ, ବୁକା ଆଣ୍ଡ ହରିହର ହେବନି। ଏମାନେ ହେଉଛନ୍ତି, ବୁକା ହରିହର ହେଉଛନ୍ତି ବିଜୟନଗର ରାଜ୍ୟର ପ୍ରତିଷ୍ଠାତା। କୃଷ୍ଣଦେବ ରାୟ ହେବନି, କାହିଁକି? ଏଇଟା ଯେଉଁ ବୁକା ହରିହର ପିଲାମାନେ ବିଜୟନଗର ରାଜ୍ୟ ପ୍ରତିଷ୍ଠା କରିଥିଲେ ମହମ୍ମଦ ବିନ୍ ତୋଗଲକଙ୍କର ସମୟରେ। ସ୍ୱାଧୀନ ହେଇଥିଲା, ବିଜୟନଗର ରାଜ୍ୟ ହେଇଥିଲା। କୃଷ୍ଣଦେବ ରାୟ ହେବନି, ସେ ଜଣେ ପ୍ରସିଦ୍ଧ ରାଜା ଥିଲେ। ଏବଂ ଦେବରାୟ ଦ୍ୱିତୀୟ, ଉତ୍ତରଟି ହେବ ପିଲାମାନେ ଦେବରାୟ ଦ୍ୱିତୀୟ। ଯେଉଁ ରେଡ୍ଡି ଶାସକ ରହିଥିଲେ ରାଜମୁନ୍ଦ୍ରୀର, ତାଙ୍କେ ହେଉଛନ୍ତି ଦେବରାୟ ଦ୍ୱିତୀୟ। ଏବଂ ବୀରଭଦ୍ର କାହିଁକି ହେବନି ନା ଦେବରାୟ ଦ୍ୱିତୀୟଙ୍କର ସେ ହେଉଛନ୍ତି ବୀରଭଦ୍ର ମୁଖ୍ୟ। ତ ଏଇଠି ଉତ୍ତରଟି ପିଲାମାନେ 10ର ହେଉଛି ପିଲାମାନେ ବି। ତାପରେ ହେଲା ପିଲାମାନେ 11 ନମ୍ବର ପ୍ରଶ୍ନ। ଦେଖିନେବା ଆମେ 11 ନମ୍ବରକୁ। In which year Suryavanshi Gajapati king Kapilendra Deva attack second time to Rajahmundry? କେଉଁ ବର୍ଷ କପିଳେନ୍ଦ୍ର ଦେବ ରାଜମୁନ୍ଦ୍ରୀକୁ ଦ୍ୱିତୀୟ ଥର ପାଇଁ ଆକ୍ରମଣ କରିଥିଲେ? 1445, 1446, 1447, 1448 ଏଇଠି ଦେଇଛି ପିଲାମାନେ। ତ ପିଲାମାନେ, ଏଇଠି ଉତ୍ତରଟି ହେବ ପିଲାମାନେ 1446। 1446 ଖ୍ରୀଷ୍ଟାବ୍ଦରେ ସୂର୍ଯ୍ୟବଂଶୀ ଗଜପତି ରାଜା କପିଳେନ୍ଦ୍ର ଦେବ ଦ୍ୱିତୀୟ ଥର ପାଇଁ ରାଜମୁନ୍ଦ୍ରୀ ଆକ୍ରମଣ କରିଥିଲେ। ବର୍ତ୍ତମାନ ଦେଖିବା 12 ନମ୍ବର ପ୍ରଶ୍ନ। Who lead second attack of Rajahmundry during the rule of Suryavanshi Gajapati king Kapilendra Deva? Kapilendra Deva ଯେତେବେଳେ ଦ୍ୱିତୀୟ ଥର ପାଇଁ ରାଜମୁନ୍ଦ୍ରୀକୁ ଆକ୍ରମଣ କଲେ, ତାଙ୍କ ସେନାବାହିନୀର ନେତୃତ୍ୱ କିଏ ନେଇଥିଲା? ହମ୍ବୀର ଦେବ, ପୁରୁଷୋତ୍ତମ ଦେବ, ଗୋପୀନାଥ ମହାପାତ୍ର, କପିଳେନ୍ଦ୍ର ଦେବ। ପିଲାମାନେ, କପିଳେନ୍ଦ୍ର ଦେବ ନିଜେ ନେଇଥିଲେ କି? ଗୋପୀନାଥ ମହାପାତ୍ର ତାଙ୍କର ମିନିଷ୍ଟର ନେଇଥିଲେ କି? ପୁରୁଷୋତ୍ତମ ଦେବ ହେଉଛନ୍ତି କନିଷ୍ଠ ପୁତ୍ର କପିଳେନ୍ଦ୍ର ଦେବ, ସେ ନେଇଥିଲେ କି? ହମ୍ବୀର ଦେବ ହେଉଛନ୍ତି ମହାପରାକ୍ରମୀ କପିଳେନ୍ଦ୍ରଙ୍କର ପୁତ୍ର, ଅନେକ ଯୁଦ୍ଧରେ ସେ ତାଙ୍କ ପିତାଙ୍କୁ ବିଜୟ ପ୍ରାପ୍ତ କରାଇଥିଲେ, ସେ ନେଇଥିଲେ କି? ତ ପିଲାମାନେ, ଏଇଠି ଉତ୍ତରଟା ହେବ ସେୟା ଯେ ହମ୍ବୀର ଦେବ। ହମ୍ବୀର ଦେବ ହେଉଛନ୍ତି କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର, ମାନେ ବଡ଼ ପୁଅ, ଯିଏକି ମହାପରାକ୍ରମୀ, ଅନେକ ଯୁଦ୍ଧକୁ ସେ ବିଜୟ କରିଛନ୍ତି। ସେ କ'ଣ କରିଥିଲେ? ରାଜମୁନ୍ଦ୍ରୀ ଯେଉଁ ଦ୍ୱିତୀୟ ଥର ଆକ୍ରମଣ କରାଯାଇଥିଲା କପିଳେନ୍ଦ୍ର ଦେବ ତରଫରୁ, ସେ ତାର ନେତୃତ୍ୱ ନେଇଥିଲେ। ତ 12ର ଉତ୍ତର ହେବ ପିଲାମାନେ ଏ। ଆମେ ବର୍ତ୍ତମାନ ଦେଖିବା ନେକ୍ସଟ ପ୍ରଶ୍ନ, 13 ନମ୍ବର। 13 ନମ୍ବର ପ୍ରଶ୍ନ କ'ଣ କହିଲା? Who was the ruler of Rajahmundry during the time of second attack to Rajahmundry by Suryavanshi Gajapati king Kapilendra Deva? ପୁଣି ତାକୁ ପ୍ରଶ୍ନ କଲା, ଯେତେବେଳେ କପିଳେନ୍ଦ୍ର ଦେବ ଦ୍ୱିତୀୟ ଥର ରାଜମୁନ୍ଦ୍ରୀ ଆକ୍ରମଣ କଲେ, ରାଜମୁନ୍ଦ୍ରୀର ଶାସକ କିଏ ଥିଲେ? ସୁଲତାନ ମହମ୍ମଦ ଶାହ ସାର୍କି, ଦେବରାୟ ଦ୍ୱିତୀୟ, ମଲ୍ଲିକାର୍ଜୁନ ନାୟର, ଗୋପୀନାଥ ମହାପାତ୍ର। କିଏ ଥିଲେ ପିଲାମାନେ ଏଇଠି ହେବ? 13 ନମ୍ବର ତ ହବନି। ଗୋପୀନାଥ ମହାପାତ୍ର ହେଉଛନ୍ତି ପିଲାମାନେ ଯିଏକି କପିଳେନ୍ଦ୍ର ଦେବଙ୍କର ଜଣେ ମନ୍ତ୍ରୀ, ସିଏ ସେଇଠି ହବନି, ରାଜମୁନ୍ଦ୍ରୀ ସେ କୁଆଡ଼େ ଆସିବେ? ମଲ୍ଲିକାର୍ଜୁନ ରାୟ। ମଲ୍ଲିକାର୍ଜୁନ ରାୟ ହେଉଥିଲେ ପିଲାମାନେ ସେ ସମୟରେ ରାଜମୁନ୍ଦ୍ରୀର ରାଜା, ଯେତେବେଳେ କପିଳେନ୍ଦ୍ର ଦେବ ରାଜମୁନ୍ଦ୍ରୀକୁ ଦ୍ୱିତୀୟ ଥର ଆକ୍ରମଣ କରିଥିଲେ। ଦେବରାୟ ହେବନି ପିଲାମାନେ, କାହିଁକି? ଦେବରାୟ ଥିଲେ, ଦେବରାୟ ଦ୍ୱିତୀୟ ରାଜା ଥିଲେ, କିନ୍ତୁ ପ୍ରଥମ ଥର ଆକ୍ରମଣ ସମୟରେ। ଯେତେବେଳେ ଦ୍ୱିତୀୟ ଥର ଆକ୍ରମଣ କରିଲେ କପିଳେନ୍ଦ୍ର ଦେବ ରାଜମୁନ୍ଦ୍ରୀକୁ, ସେ ସମୟରେ ଦେବରାୟଙ୍କର ମୃତ୍ୟୁ ହୋଇଯାଇଥିଲା, ମଲ୍ଲିକାର୍ଜୁନ ରାୟ ସିଂହାସନ ଆରୋହଣ କରିଥିଲେ। ତ ଏଇଠି ଉତ୍ତରଟା ହେବ 13ର ସି। ସୁଲତାନ ମହମ୍ମଦ ଶାହ ସାର୍କି ହବନି ପିଲାମାନେ, ସେ ଜୌନପୁର ଅଞ୍ଚଳର ସୁଲତାନ ଥିଲେ। କପିଳେନ୍ଦ୍ର ଦେବଙ୍କର ସମସାମୟିକ ସୁଲତାନ ସେ ହେଉଛନ୍ତି ସୁଲତାନ ମହମ୍ମଦ ସାର୍କିର, ସେଇଟା ହେଉଛି ପିଲାମାନେ ଜୌନପୁରର।
14 ନମ୍ବର ପ୍ରଶ୍ନକୁ ବର୍ତ୍ତମାନ ଦେଖିବା। Who help to Bahmani Sultan during the time of attack of Kapilendra Deva to Bahmani? Kapilendra Deva ଯେତେବେଳେ ବାହାମନି ଆକ୍ରମଣ କଲେ, ସେ ସମୟରେ ବାହାମନିର ସୁଲତାନ କିଏ ଥିଲେ, ଶାସକ କିଏ ଥିଲେ? ସୁଲତାନ ମହମ୍ମଦ ଶାହ ସାର୍କି, ଦେବରାୟ ଦ୍ୱିତୀୟ, ମଲ୍ଲିକାର୍ଜୁନ ରାୟ, ଲିଙ୍ଗା। ତ ପିଲାମାନେ, ଏଇଠି କ'ଣ ହେଇଛି ପିଲାମାନେ, ଆମେ ଦେଖିନେବା। ପିଲାମାନେ, ଉତ୍ତରରେ ବାହାମନିରେ ଆଲାଉଦ୍ଦିନ ଦ୍ୱିତୀୟ ଦେବା କଥା, ଦେଇନି। ତଥାପି ମୁଁ କହି ରଖୁଛି, ଆଲାଉଦ୍ଦିନ ଦ୍ୱିତୀୟ ଏଇଠି ଲେଖିନେବେ ପିଲାମାନେ। 14 ନମ୍ବରରେ ଆଲାଉଦ୍ଦିନ ଦ୍ୱିତୀୟ ହେଉଛନ୍ତି ସେ ସମୟର ବାହାମନି ସୁଲତାନ। ତ 1 ନମ୍ବର ଯେଉଁ ସୁଲତାନ ମହମ୍ମଦ ଶାହ ସାକିର ହେଉଛନ୍ତି ଜୌନପୁରର ସୁଲତାନ। ଦେବରାୟ ଦ୍ୱିତୀୟ ହେଉଛନ୍ତି ଯିଏକି ମୃତ୍ୟୁବରଣ କରିଥିଲେ, ସେ ହେଉଛନ୍ତି ରାଜମନ୍ଦିରର ରାଜା। ମଲ୍ଲିକାର୍ଜୁନ ରାୟ ହେଉଛନ୍ତି ମଧ୍ୟ ରାଜମନ୍ଦିରର ରାଜା। ଲିଙ୍ଗା ହେଉଛନ୍ତି ତେଲେଙ୍ଗାନା ଲିଡର। ଲିଙ୍ଗା ହେଉଛନ୍ତି ତେଲେଙ୍ଗାନା ଲିଡର। ତେଣୁ ଏଠି ଉତ୍ତରଟି ନାହିଁ ପିଲାମାନେ, ଆଲାଉଦ୍ଦିନ ଦ୍ୱିତୀୟ ଲେଖିନେବେ। ସେ ହେଉଛନ୍ତି ବାହାମନି ରାଜ୍ୟର ସୁଲତାନ। ବର୍ତ୍ତମାନ ଆମେ ଦେଖିବା 15 ନମ୍ବର ପ୍ରଶ୍ନ। Below mention which fort not built at Telangana area? ଏଇ ଯେଉଁ ପିଲାମାନେ ଫୋର୍ଟ ଗୁଡ଼ିକ ନାଁ ଦେଇଛି ଚାରି ଗୋଟ, ଏ ଭିତରୁ କେଉଁ ଫୋର୍ଟଟା ତେଲେଙ୍ଗାନା ଏରିଆର ନୁହଁ? କାହିଁକି ନା ପିଲାମାନେ, ତେଲେଙ୍ଗାନା ଅଞ୍ଚଳ ମଧ୍ୟ ସେ ସମୟର ବଡ଼ ବଡ଼ ଫୋର୍ଟ ନିର୍ମାଣ ହେଇଥିଲା, କିନ୍ତୁ ସେଇଠି ଶାସନ କରୁନଥିଲେ କପିଳେନ୍ଦ୍ର ଦେବ। କିନ୍ତୁ କପିଳେନ୍ଦ୍ର ତେଲେଙ୍ଗାନା ମଧ୍ୟ ଅଧିକାର କରିଥିଲେ। ତା ସହିତ ଏଇ ଦୁର୍ଗ ଗୁଡ଼ିକ ମଧ୍ୟ କପିଳେନ୍ଦ୍ର ଦେବ ଅଧୀନକୁ ଆସିଥିଲା। ତ ତେଲେଙ୍ଗାନାର ସେଇ ପ୍ରସିଦ୍ଧ ଦୁର୍ଗ ଏ ଭିତରୁ କୋଉଟା ନୁହଁ ପଚାରିଛି। ରାଚାକୋଣ୍ଡା, ଏଇଟା ପିଲାମାନେ ତେଲେଙ୍ଗାନାର ଗୋଟେ ଦୁର୍ଗ। ଦେବରକୋଣ୍ଡା, ଏଇଟା ହେଲେ ଗୋଟେ ଦୁର୍ଗ। ୱାରଙ୍ଗଲ, ଏଇଟା ହେଲେ ଗୋଟେ ଦୁର୍ଗ। ଚିତର ହବନି ପିଲାମାନେ। ତ ଏଇଠି 15ର ଉତ୍ତରଟା ହେବ ଡି। ତ ସେ ସମୟରେ ତେଲେଙ୍ଗାନାର ଦୁର୍ଗ ରାଚକୋଣ୍ଡା, ଦେବରକୋଣ୍ଡା, ୱାରଙ୍ଗଲ। 15ର ଉତ୍ତରଟା କିନ୍ତୁ ହେବ ପିଲାମାନେ ଡି। 16 ନମ୍ବର ପ୍ରଶ୍ନ ହେଲା ପିଲାମାନେ, Who was the Sultan of Bahmani kingdom during the time of Kapilendra Deva? Kapilendra ଦେବଙ୍କର ସମସାମୟିକ ସେ ସମୟରେ ବାହାମନିର ରାଜା କିଏ ଥିଲେ? ବାହାମନି ମଧ୍ୟ ଇଏ ତ ଅଧିକାର କରିଥିଲେ, ତ ରାଜା କିଏ ଥିଲେ? ସଞ୍ଜର ଖାନ, ଆଲାଉଦ୍ଦିନ ସେକେଣ୍ଡ, ସୁଲତାନ ମହମ୍ମଦ ଶାହ ସାକିର, ଲିଙ୍ଗା। ପିଲାମାନେ, ସେ ସମୟରେ ବାହାମନିର ରାଜା ଥିଲେ ପିଲାମାନେ କୋଉଟା ମୁଁ କହିଥିଲି ନାଁଟି, ସେ ହେଉଛନ୍ତି ଆଲାଉଦ୍ଦିନ ଦ୍ୱିତୀୟ। ଆଲାଉଦ୍ଦିନ ଦ୍ୱିତୀୟ ହେଉଛନ୍ତି କପିଳେନ୍ଦ୍ର ଦେବଙ୍କର ସମସାମୟିକ ଏବଂ ବାହାମନି ରାଜ୍ୟର ସେ ହେଉଛନ୍ତି ସୁଲତାନ। ଉତ୍ତରଟା ହେବ ଏହା। ସଞ୍ଜର ଖାନ କିଏ ପିଲାମାନେ? ସେ ହେଉଛନ୍ତି ବାହାମନିଙ୍କର ରାଜ୍ୟର ରାଜାଙ୍କର ଜେନେରାଲ, ଆଲାଉଦ୍ଦିନ ଦ୍ୱିତୀୟଙ୍କର ଜେନେରାଲ। ସୁଲତାନ ମହମ୍ମଦ ଶାହ ସାକିର କୋଉଠିର ପିଲାମାନେ? ଜୌନପୁରର ରାଜା। ଲିଙ୍ଗା କୋଉଠିର ପିଲାମାନେ? ଇଏ ହେଉଛନ୍ତି ବେଲମା ଚିଫ୍ ଅଫ୍ ତେଲେଙ୍ଗାନା। ତେଲେଙ୍ଗାନା ଅଞ୍ଚଳର ବେଲମା ମାନଙ୍କର ଯେଉଁ ସୈନ୍ୟବାହିନୀ ଥିଲା, ଇଏ ହେଉଛନ୍ତି ତାଙ୍କର ଗୋଟେ ନେତା ପିଲାମାନେ। ବେଲମା ମାନଙ୍କର ମୁଖ୍ୟ ଲିଙ୍ଗା। ତାଙ୍କର ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି ପିଲାମାନେ ଇତିହାସରେ। ଆମେ କେତେବେଳେ ସମୟ ମିଳିଲେ ତାକୁ ଆଲୋଚନା କରିବା। ଆମର ମଧ୍ୟ ଗଜପତି ରାଜବଂଶ ଯଦି ଦେଖିବା, ଆମ ଆଲୋଚନା ଭିଡ଼ିଓରେ ମଧ୍ୟ ଅଛି ପିଲାମାନେ। ଇଏ ତ MCQ କାର୍ଯ୍ୟକ୍ରମ ହେଲା ପିଲାମାନେ। ଗଜପତିମାନଙ୍କର ବି ସ୍ୱତନ୍ତ୍ର ଭିଡ଼ିଓ ହୋଇଯାଇଛି SSB ପାଇଁ ବା ସମସ୍ତ ପରୀକ୍ଷା ପାଇଁ ଓଡ଼ିଶାର, ତାକୁ ଆପଣମାନେ ଦେଖିନେବେ। ଇଏ ହେଉଛି MCQ ପ୍ରଥମ ଭିଡ଼ିଓ ପିଲାମାନେ, ଯେଉଁଟାକୁ ବର୍ତ୍ତମାନ ଆମେ ଆଲୋଚନା କରୁଛନ୍ତି ପରୀକ୍ଷା ଉଦ୍ଦେଶ୍ୟରେ। ଚାଲନ୍ତୁ ଦେଖିବା ପିଲାମାନେ ନେକ୍ସଟ ପ୍ରଶ୍ନ 17 ନମ୍ବର। 17 ନମ୍ବର ପ୍ରଶ୍ନ କ'ଣ କରୁଛି? In which year the battle of Devarakonda fought between Kapilendra Deva and Bahmani force? କେଉଁ ବର୍ଷ ବ୍ୟାଟେଲ ଗୋଟେ ହେଇଥିଲା, ଗୋଟେ ଯୁଦ୍ଧ ହେଇଥିଲା ଦେବରକୋଣ୍ଡା, ଦେବରକୋଣ୍ଡା ଅଞ୍ଚଳରେ ହେଇଥିବାରୁ ଆକୁ ଦେବରକୋଣ୍ଡା ବୋଲି କୁହାଯାଉଛି। ଏହି ଯୁଦ୍ଧରେ କପିଳେନ୍ଦ୍ର ଦେବ ଆଉ ବାହାମନି ସୈନ୍ୟବାହିନୀ ଭିତରେ ହୋଇଥିଲା, ଫୋର୍ସ ଭିତରେ ହୋଇଥିଲା। ତ କେବେ ହୋଇଥିଲା ପ୍ରଶ୍ନ ପଚାରିଛି। 1458 AD, 1459 AD, 1460 AD, 1461 AD। ତ ପିଲାମାନେ, ଏଇଠି ଉତ୍ତରଟା ହେବ 1458 AD। 1458 ଖ୍ରୀଷ୍ଟାବ୍ଦରେ ଏହି ବ୍ୟାଟେଲଟି ହେଇଥିଲା, ଯେଉଁ ବ୍ୟାଟେଲଟା ହେଉଛି ଦେବରକୋଣ୍ଡା। କାହା କାହା ଭିତରେ ହେଇଥିଲା? କପିଳେନ୍ଦ୍ର ଦେବ ଆଉ ବାହାମନି ଫୋର୍ସ ମଧ୍ୟରେ ହୋଇଥିଲା। ବର୍ତ୍ତମାନ ଆମେ ଦେଖିବା 18 ନମ୍ବର ପ୍ରଶ୍ନ ପିଲାମାନେ। For which memories Kapilendra Deva Assumed the title Kalavargeswara? Gajapati ରାଜା କପିଳେନ୍ଦ୍ର ଦେବ କଳବର୍ଗେଶ୍ୱର ବୋଲି ଗୋଟିଏ ଉପାଧିରେ ଭୂଷିତ ହୋଇଥିଲେ ନିଜେ। ତ କେଉଁ ସ୍ମୃତି ଉଦ୍ଦେଶ୍ୟରେ ନିଜକୁ ସେ କଳବର୍ଗେଶ୍ୱର ଉପାଧିରେ ଭୂଷିତ କରିଥିଲେ? Victory over Bahmani ruler, victory over Rajahmundry, victory over Jaunpur, victory over Gauda. ଏ ଭିତରୁ କେଉଁମାନଙ୍କର ଉପରେ ସେ ବିଜୟ ପ୍ରାପ୍ତି ହେବାରୁ ଏହି କଳବର୍ଗେଶ୍ୱର ଉପାଧିରେ ନିଜକୁ ଭୂଷିତ କରିଥିଲେ? ତ ପିଲାମାନେ, ଏଇଠି ଭିକ୍ଟୋରି ଓଭର ବାହମନୀ ରୁଲର। ଯେତେବେଳେ ସେ ବାହମନୀ ରୁଲରଙ୍କୁ ବିଜୟ କରିଥିଲେ, ବାହମନୀ ରୁଲର କିଏ ଥିଲେ ସେତେବେଳେ ପିଲାମାନେ? ଆଲାଉଦ୍ଦିନ ଦ୍ୱିତୀୟଙ୍କୁ ଯେତେବେଳେ ସେ ବିଜୟ କରିଥିଲେ, ସେହି ସମୟରେ ସେ ନିଜକୁ କଳବର୍ଗେଶ୍ୱର, କୂଳବର୍ଗକୁ ଜୟ କରିଥିବାରୁ ନିଜକୁ କଳବର୍ଗେଶ୍ୱର ଉପାଧିରେ ଭୂଷିତ କରିଥିଲେ। ତ 18 ନମ୍ବରର ଉତ୍ତରଟା ହେବ ଏ। ବର୍ତ୍ତମାନ ଆମେ ଆଲୋଚନା କରିବା 19 number. Which able leader victory over Telangana during the rule of Kapilendra Deva? Kapilendra ଦେବଙ୍କର ଶାସନ ସମୟରେ କପିଳେନ୍ଦ୍ର ଦେବଙ୍କର ସେନାବାହିନୀର ଏମିତି କେଉଁ ଲିଡରଟି ଥିଲା, ନେତୃତ୍ୱ ଦକ୍ଷତା ଯାହା ପାଖରେ ରହିଥିଲା, ଯିଏକି ଏଣ୍ଟାୟାର ତେଲେଙ୍ଗାନାକୁ ଜୟ କରିପାରିଥିଲା? ସେଇଟା କିଏ? ଗୋପୀନାଥ ମହାପାତ୍ର। ପିଲାମାନେ, ଗୋପୀନାଥ ମହାପାତ୍ର ହେଉଛନ୍ତି କପିଳେନ୍ଦ୍ର ଦେବଙ୍କର ମନ୍ତ୍ରୀ, କିନ୍ତୁ ସେ ଜୟ କରିନଥିଲେ। ହମ୍ବୀର ଦେବ। ପିଲାମାନେ, ହମ୍ବୀର ଦେବ ହେଉଛନ୍ତି କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର, ମହାପରାକ୍ରମୀ ଏବଂ ଉତ୍ତରଟା ହେବ ହମ୍ବୀର ଦେବ। ହମ୍ବୀର ଦେବ ଜୟ କରିଥିଲେ ଏଣ୍ଟାୟାର ତେଲେଙ୍ଗାନାକୁ। ପୁରୁଷୋତ୍ତମ ଦେବ ହେବନି ପିଲାମାନେ, ପୁରୁଷୋତ୍ତମ ହେଉଛନ୍ତି କନିଷ୍ଠ ପୁତ୍ର। ଏବଂ ଲିଙ୍ଗା, ଲିଙ୍ଗା ହେବନି ପିଲାମାନେ, ଲିଙ୍ଗା ହେଉଛନ୍ତି ତେଲେଙ୍ଗାନା ମାନଙ୍କର ଲିଡର। ତ ଏଇଠି ଉତ୍ତରଟି ପିଲାମାନେ 19ର ହେବ ବି, ହମ୍ବୀର ଦେବ। ତାପରେ ଆମେ ଦେଖିବା ପିଲାମାନେ 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? Which was the capital of Bahmani kingdom during the time of Kapilendra Deva attack to Bahmani? ଯେତେବେଳେ କପିଳେନ୍ଦ୍ର ଦେବ ବାହମନୀ, ପିଲାମାନେ, ବାହମନୀ କପିଳେନ୍ଦ୍ର ଅନେକ ଥର ଆକ୍ରମଣ କରିଛନ୍ତି। ମୋର ନେକ୍ସଟ ପ୍ରଶ୍ନ ସେ ଆସିବ ଭିଡ଼ିଓରେ, କେତେ ଥର ସେ ଆକ୍ରମଣ କରିଛନ୍ତି ଆସିବ। ବାହମନୀ ରାଜ୍ୟକୁ ସେ ଯେତେବେଳେ ଆକ୍ରମଣ କରିଥିଲେ କପିଳେନ୍ଦ୍ର ଦେବ ଗଜପତି ରାଜା, ସେହି ସମୟରେ ବାହମନୀର ରାଜଧାନୀ କେଉଁଟା ଥିଲା ପ୍ରଶ୍ନ ପଚାରିଛି। ବାହମନୀ ନିଜେ ଗୋଟେ ଅଞ୍ଚଳ ଥିଲା କି ରାଜଧାନୀ? ବିଦାର ଥିଲା କି? ତେଲେଙ୍ଗାନା ଥିଲା କି ବିଜୟନଗର? ଦେଖନ୍ତୁ ପିଲାମାନେ, ବାହମନୀ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଆଉ ତେଲେଙ୍ଗାନା ଗୋଟେ ସ୍ୱତନ୍ତ୍ର ରାଜ୍ୟ, ବିଜୟନଗର ଗୋଟେ ସ୍ୱତନ୍ତ୍ର, ସେ ସବୁ ଅଲଗା ଅଲଗା, କାହାର କି କ୍ୟାପିଟାଲ ହେବେନି। ଏଇଠି 20ର ଉତ୍ତର ହେବ ବିଦାର। ବାହମନୀର ରାଜଧାନୀ ଥିଲା ବିଦାର, ଯାହାକୁ କପିଳେନ୍ଦ୍ର ଦେବ ବାରମ୍ବାର ଆକ୍ରମଣ କରିଥିଲେ ଅଧିକାର କରିବା ଉଦ୍ଦେଶ୍ୟରେ। ଆଜିର ଏଇ ଯେଉଁ ଆଲୋଚନା ପିଲାମାନେ, ମୁଁ ଆଶା କରୁଛି ଏହି ଆଲୋଚନା ଆପଣମାନଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ ସହାୟକ ହେବ। ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପରେ ଆକୁ ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ।